ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ବଲାଙ୍ଗୀରର ଏକ ଲୋକକଥା ରାଣୀ ପଦ୍ମାବତୀ। ପରିବେଷଣ ପରଶୁରାମ ବେହେରା। କୋଶଳ ରାଜ୍ୟରେ ମାହାର ବଂଶରେ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କ ରାଣୀଙ୍କ ନାଁ ପଦ୍ମାବତୀ। ରାଜା ଥିଲେ ପ୍ରଜାବତ୍ସଳ। ପ୍ରଜାଙ୍କ ମଙ୍ଗଳ ପ୍ରତି ବିଶେଷ ଧ୍ୟାନ ଦେଉଥିଲେ। ରାଣୀ ମଧ୍ୟ ପ୍ରଜାଙ୍କୁ ନିଜ ପୁଅ ଝିଅ ତୁଲ୍ୟ ମଣୁଥିଲେ। ପ୍ରଜାଙ୍କଠାରୁ କୌଣସି ପ୍ରକାରର ଖଞ୍ଜଣା ଅସୁଲ କରାଯାଉନଥିଲା। ରାଜା ରାଣୀ ପ୍ରତିଦିନ ସାଧାରଣ ପ୍ରଜା ଭଳି ଖଟୁଥିଲେ। ସେମାନେ ବାଉଁଶରେ କୁଲା ପାଛିଆ ଆଦି ତିଆରି କରି ତହିଁରୁ ଯେତିକି ରୋଜଗାର ହେଉଥିଲା ଚଳିଯାଉଥିଲେ। ସେମାନଙ୍କର ଆଡ଼ମ୍ବର ବୋଲି କିଛି ନଥିଲା। ରାଜା ଏବଂ ରାଣୀ ବହୁ ଅସାଧ୍ୟ ବିଦ୍ୟା ସାଧନ କରିଥିଲେ। ନିତିଦିନ ରାଣୀ ପୋଖରୀକୁ ପାଣି ଆଣିବାକୁ ଯାଉଥିଲେ। ସେ ପଦ୍ମପତ୍ର ଗୁଡ଼ିକରେ ପାଦ ଥାପି ଥାପି ମଝି ପୋଖରୀରେ ପହଞ୍ଚି କଳସୀରେ ନିର୍ମଳ ପାଣି ବୁଡ଼ାଇ ଆଣୁଥିଲେ। ପାଦ ଥାପିଲା ବେଳେ ପଦ୍ମପତ୍ର ବୁଡ଼ି ଯାଉନଥିଲା କି ପାଦରେ ପାଣି ଟୋପାଏ ବି ଲାଗୁନଥିଲା। ତାଙ୍କ ସମ୍ପର୍କରେ ଲୋକେ ଗୀତ ଗାଉଥିଲେ। ରାଣୀ ଯେ ରାଣୀ ପଦ୍ମାବତୀ ରାଣୀ, ଚାଲିଲେ ପାହୁଲେ ନ ଲାଗେ ପାଣି। ରାଜାଙ୍କର ମନ୍ତ୍ରୀ ପରିଷଦ ଛଡ଼ା କୌଣସି ସୈନ୍ୟବାହିନୀ ନଥିଲା। ତେଣୁ ତାଙ୍କ ରାଜ୍ୟ ପ୍ରତି ପଡ଼ୋଶୀ ରାଜ୍ୟର କୋପଦୃଷ୍ଟି ପଡ଼ିଲା। ଥରେ ପଡ଼ୋଶୀ ରାଜ୍ୟର ରାଜା ବହୁ ସୈନ୍ୟସାମନ୍ତ ନେଇ ମାହାର ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲେ। ରାଜ୍ୟ ସାରା ହାହୁଲା ଖେଳିଗଲା। ମାହାର ରାଜା କିନ୍ତୁ କୌଣସି ଚିନ୍ତା କଲେ ନାହିଁ। ସେ ପ୍ରଜାମାନଙ୍କୁ ଦମ୍ଭ ଦେଇ କହିଲେ, କିଛି ହେବ ନାହିଁ, ଧୈର୍ଯ୍ୟ ଧର। ତାପରେ କିଛି ଶୁଖିଲା କାଠି ଅଣାଇ ରାଜା ମନ୍ତ୍ର ପଢ଼ିଲେ ଆଉ କାଠିଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲେ। ତାଙ୍କର ଏହି କାର୍ଯ୍ୟ ସରିଛି କି ନାହିଁ, ଶତ୍ରୁପକ୍ଷର ବହୁ ସୈନ୍ୟ ଟଳି ପଡ଼ିଲେ। ଆଉ ଯେତିକି ରହିଲେ ଛିନଛତ୍ର ହୋଇ ଦୌଡ଼ି ପଳାଇଲେ। ଶତ୍ରୁମାନଙ୍କର ପତନ ଦେଖି ରାଜ୍ୟସାରା ପ୍ରଜା ଆଶ୍ୱସ୍ତ ହେଲେ। ଏବେ ସେମାନଙ୍କ ମୁଣ୍ଡରେ ଚିନ୍ତା ପଶିଲା। ସେମାନେ ଅନୁଭବ କଲେ ରାଜ୍ୟର ସୁରକ୍ଷା ପାଇଁ ସୈନ୍ୟବାହିନୀ ନିହାତି ଆବଶ୍ୟକ। ଅନ୍ୟଥା କୌଣସି ସମୟରେ ରାଜ୍ୟ ଉପରେ ବିପଦ ପଡ଼ିଲେ ପ୍ରଜାମାନଙ୍କ ଧନ ଜୀବନ ରକ୍ଷା କରିବା ସମ୍ଭବ ହେବ ନାହିଁ। ତେଣୁ କେତେକ ପ୍ରଜା ରାଜାଙ୍କୁ ଭେଟି କହିଲେ, ମଣିମା, ଆପଣ ଗୋଟିଏ ସୈନ୍ୟବାହିନୀ ଗଠନ କରନ୍ତୁ। ଏ ପାଇଁ ଆମେ ଅଧିକ କର ଦେବାକୁ ପ୍ରସ୍ତୁତ। ପ୍ରଜାଙ୍କ ଅଭିଯୋଗକୁ ସମ୍ମାନ ଜଣାଇ ରାଜା ମନ୍ତ୍ରୀ ପରିଷଦ ସହ ପରାମର୍ଶ କଲେ। ପ୍ରତ୍ୟେକ ପ୍ରଜାଙ୍କଠାରୁ ବର୍ଷକୁ କଉଡ଼ିଟିଏ ମାତ୍ର କର ନେବା ପାଇଁ ସ୍ଥିର ହେଲା। ଏକଥା ରାଜ୍ୟ ସାରା ଡେଙ୍ଗୁରା ପିଟି ଜଣେଇ ଦିଆଗଲା। ରାଜ୍ୟର ସୁରକ୍ଷା ପାଇଁ କର ଦେବାକୁ ପ୍ରଜାମାନେ ଖୁବ୍ ଆଗ୍ରହୀ ଥିଲେ। ଘୋଷଣା ମତେ ସେମାନେ ସାଧାରଣ କଉଡ଼ିଟିଏ ନ ଦେଇ ପ୍ରତ୍ୟେକ ସୁନାର କଉଡ଼ିଟିଏ ଲେଖା ଆଣି ରାଜକୋଷରେ ଜମା କଲେ। ଦେଖୁ ଦେଖୁ ରାଜକୋଷ ପ୍ରଜାଙ୍କ ସୁନା କଉଡ଼ିରେ ପୂରି ଉଠିଲା। ଏଣେ କିନ୍ତୁ ବିଚିତ୍ର ଘଟଣା ଘଟିଲା। ପ୍ରତ୍ୟେକ ଦିନ ଭଳି ସେଦିନ ରାଣୀ ପଦ୍ମାବତୀ ପଦ୍ମପତ୍ରରେ ପାଦ ଥାପି ପୋଖରୀ ମଝିକୁ ପାଣି ଆଣିବାକୁ ବାହାରିଲେ। ହେଲେ ପଦ୍ମପତ୍ରରେ ତାଙ୍କ ପାଦ ଥାପୁ ଥାପୁ ପତ୍ରଟି ବୁଡ଼ିଗଲା। ସେ ପାଣି ଭିତରକୁ ଖସି ପଡ଼ିଲେ। ରାଣୀ ପଦ୍ମାବତୀ ଚିନ୍ତାରେ ପଡ଼ିଗଲେ, ଏଭଳି ଘଟଣା କାହିଁକି ଘଟିଲା? ରାଜ୍ୟରେ ନିଶ୍ଚୟ କେହି କିଛି ଅନ୍ୟାୟ କରିଛି। ସେ ଅନୁସନ୍ଧାନ କରି ଜାଣିଲେ ଯେ ଯେଉଁ ରାଜ୍ୟରେ କେବେ କର ଅସୁଲି କରାଯାଉନଥିଲା, ସେଠି ପ୍ରଜାମାନେ ସୁନାର କଉଡ଼ିମାନ ଆଣି କର ରୂପେ ଦେଇଛନ୍ତି। ତେଣୁ ରାଣୀ ରାଜାଙ୍କ ନିକଟରେ ଅଭିଯୋଗ କରି କହିଲେ, ମଣିମା, ଆପଣ ଯେଉଁ ବିଦ୍ୟା ଶିଖିଛନ୍ତି ତାହାରି ବଳରେ ଅତି ସହଜରେ ଶତ୍ରୁମାନଙ୍କୁ ନିପାତ କରିପାରିବେ। ଏହା ସତ୍ତ୍ୱେ ସୈନ୍ୟବାହିନୀ ଗଠନ ପାଇଁ କର ଅସୁଲି କଲେ କାହିଁକି? ଏପାଇଁ ଆମର ସିଦ୍ଧି ନଷ୍ଟ ହୋଇଯାଇଛି। ଆପଣ ଯେତେ ଶୀଘ୍ର ପାରିବେ ପ୍ରଜାମାନେ ଦେଇଥିବା କର ସେମାନଙ୍କୁ ଫେରାଇ ଦିଅନ୍ତୁ। ରାଜା କିଛି ସମୟ ଚିନ୍ତା କଲେ। ତାପରେ ମନ୍ତ୍ରୀ ପରିଷଦଙ୍କୁ ଡାକି ପ୍ରଜାଙ୍କୁ ସେମାନଙ୍କ କର ସବୁ ଫେରାଇ ଦେବାକୁ ଆଦେଶ କଲେ। ରାଜାଙ୍କ ଆଦେଶ ମତେ ପ୍ରଜାଙ୍କୁ ସୁନା କଉଡ଼ିତକ ଫେରାଇ ରାଜକୋଷ ଖାଲି କରି ଦିଆଗଲା। ସେଦିନ ସନ୍ଧ୍ୟାରେ ରାଣୀ ପଦ୍ମାବତୀ କଳସୀ ନେଇ ପୋଖରୀକୁ ପାଣି ଆଣିବାକୁ ଗଲେ। ସେ ପଦ୍ମପତ୍ରରେ ପାଦ ଥାପିବା କ୍ଷଣି ତାହା ଆଉ ବୁଡ଼ିଲା ନାହିଁ। ତାଙ୍କ ପାଦରେ ଟୋପାଏ ପାଣି ବି ଲାଗିଲା ନାହିଁ। ସେ ପୋଖରୀ ମଝିରୁ ପାଣି ଆଣି ପଦ୍ମପତ୍ରରେ ପାଦ ଥାପି ଥାପି ଆନନ୍ଦରେ ରାଜଉଆସକୁ ଫେରିଲେ। ଏକଥା ଦେଖି ପ୍ରଜାମାନେ ବହୁତ ଖୁସି ହେଲେ।